ରକ୍ତଦାନ ମହତଦାନ, ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଜୀବନଦାନ। ଏପରି ସ୍ଲୋଗାନ ଦେଉଥିଲେ କଳିଙ୍ଗ ବୈଶ୍ୟ ସଂଘ 23 ନମ୍ବର ଶାଖାର ମହିଳା କର୍ମକର୍ତ୍ତା। ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ କଳିଙ୍ଗ ବୈଶ୍ୟ ସଂଘ 23 ନମ୍ବର ଶାଖା ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ସାଧାରଣତଃ ଖରାଦିନେ ରକ୍ତର ଅଭାବ ପରିଲକ୍ଷିତ ହୋଇଥାଏ। ରକ୍ତ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ କଳିଙ୍ଗ ବୈଶ୍ୟ ସଂଘ ଆୟୋଜନ କରିଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ମୋ ନାଁ ହେଉଛି ରଞ୍ଜନ କୁମାର ପାତ୍ର। ଆଜି ଏ ଯେଉଁ କାର୍ଯ୍ୟକ୍ରମର ମୁଁ ସଂଯୋଜକ ଅଛି। ଆମେ କିଛି ଦିନ ତଳେ ବସିଥିଲୁ ଯେ କ'ଣ ଗୋଟେ ସାମାଜିକ ସେବା କାମ କରିବା। ଆମେ ଲକ୍ଷ୍ୟ ରଖିଲୁ ଆଜି ଏପ୍ରିଲ 7 ବିଶ୍ୱ ସ୍ୱାସ୍ଥ୍ୟ ଦିବସ। 1948 ମସିହା ଏପ୍ରିଲ 7ରେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଗଠନ ହୋଇଥିଲା। ସେଦିନଠୁ ପ୍ରତିବର୍ଷ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ ପାଇଁ ଏପ୍ରିଲ 7କୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ହିସାବରେ ଗ୍ରହଣ କରାଯାଇଛି। ସେଇ ହିସାବରେ ଆମ ଭିତରେ ଗୋଟେ ଆଲୋଚନା ହେଲା ଆଜି 15 ଦିନ ତଳେ, କ'ଣ କରିବା ନା ଆମେ ଗୋଟେ ରକ୍ତଦାନ ଶିବିର କରିବା। କାରଣ ସଦାବେଳେ ଖରାଦିନେ ରକ୍ତର ବିଭିନ୍ନ ପ୍ରକାର ସର୍ଟେଜ୍ ଥାଏ। ସେଇ ହିସାବରେ ଆମେ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଆଜି ଆମେ କରିବା ପାଇଁ ନିଷ୍ପତ୍ତି ନେଲୁ। କିଛିଟା ଅନୁଭବ କଲୁ ଯେ ଆଜି ହେବେନି, କିନ୍ତୁ ଲୋକଙ୍କୁ ଆମେ କନଭିନ୍ସ କଲୁ। ବହୁତ ଲୋକ ଆମର ପ୍ରଚାର ଓ ପ୍ରସାର ଦେଖି ଆମକୁ ଫୋନ୍ କରିକିରି ବି, ମାନେ ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁତ ଗୁଣରେ ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମେ ଆଶା କରିଛୁ ଯେ କମ୍ ସେ କମ୍ ଆମେ 100 ପ୍ଲସ୍ ଆଜି ବ୍ଲଡ଼ କଲେକ୍ସନ୍ କରିବୁ ଏବଂ ଆ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଆମେ ଆମର ସାମାଜିକ କାର୍ଯ୍ୟକ୍ରମ ଆଗେଇ ନେବୁ। ଏଥିରେ ଆପଣଙ୍କର ସହଯୋଗ ଆମେ ଏକାନ୍ତ କାମ୍ୟ କରୁ।
ମୋ ନାଁ ହେଲା ସାଗରିକା ପାତ୍ର। ଆମେ ସବୁ କଳିଙ୍ଗ ବୈଶ୍ୟ ମହାସଂଘର ଆମେ ସବୁ ମେମ୍ବର, ମହିଳା କର୍ମୀମାନେ। ଆଉ ଆମେ ଆଜି ଏଇ ରକ୍ତଦାନ ଶିବିରରେ ଭାଗ ନେଇଛୁ। ଆଉ ଏଇଟା ମଧ୍ୟ ଆୟୋଜନ ଆମ ଦ୍ୱାରା ବି କରାଯାଇଛି। ଆଉ ଆମେମାନେ ଆଜି ମୁଁ ଆଜି ରକ୍ତ ବି ଦାନ ଦେଇଛି। ଆଜି ମୁଁ ନିଜେ ହିଁ ମାନେ ନିଜର ରକ୍ତଦାନରେ ଭାଗ ନେଇଛି। ଆମେ ସବୁ ବର୍ଷ ପ୍ରାୟ ଏମିତି ହିଁ କାର୍ଯ୍ୟକ୍ରମ କରୁ, ଆଗକୁ ମଧ୍ୟ ଏମିତି କାର୍ଯ୍ୟକ୍ରମ କରିଆସୁଥିବୁ। ଆଉ ଆମେ ବି ଚାହୁଁଛୁ ଅନ୍ୟମାନେ ଏହା ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତୁ ଆଉ ରକ୍ତଦାନ ବି କରନ୍ତୁ, କାହିଁକିନା ରକ୍ତଦାନ କରିବା ଦ୍ୱାରା ମଣିଷର ବ୍ଲଡ଼ ପ୍ୟୁରିଫାଏ ହେଇଥାଏ, ନୂଆ ବ୍ଲଡ଼ ନିଜର ଆସିଥାଏ। ଆଉ ଯେତେ ଜଣ ପାରୁଛନ୍ତି ଅଧିକରୁ ଅଧିକ ବ୍ଲଡ଼ ରକ୍ତଦାନ କରନ୍ତୁ। କରିବା ଦ୍ୱାରା ନିଜର ଶରୀର ସୁସ୍ଥ ରହିବା ସହିତ ଅନ୍ୟମାନଙ୍କର ବି ଉପକାର ହେଇପାରିବ। ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଆମେ ତ କାହାକୁ କିଛି ଦେଇପାରିବାନି, କିନ୍ତୁ ରକ୍ତ ତ ଦେଇପାରିବା ନା, ଯେଉଁଟା ଆମର ନିଜର ଦେହରେ ତିଆରି ହେଉଛି। ତ ସେଥିପାଇଁ ଏଇଟା ବହୁତ ମହତ କାମ ବୋଲି ଆମେ ଭାବିଲୁ। ଆଉ ଏହା ଛଡ଼ା ଆମେ ମଧ୍ୟ ଏଇ ଖରାଦିନେ ଜଳଛତ୍ର ବ୍ୟବସ୍ଥା କରିବୁ ବୋଲି ଭାବିଛୁ। ଆଗକୁ ପଣା ସଂକ୍ରାନ୍ତି ଆସୁଛି, ଆମେ ପଣା ବଣ୍ଟନର ବ୍ୟବସ୍ଥା ମଧ୍ୟ କରିବୁ। ଆଉ ୟା ପରେ ଆହୁରି ଗୋଟେ କ୍ୟାମ୍ପ ରଖିବୁ, ଅନ୍ୟମାନଙ୍କୁ ବି ଜଣେଇବୁ, ଅଧିକା କ୍ୟାମ୍ପନିଂ କରିବୁ, ଲୋକମାନଙ୍କୁ ଏକତ୍ରିତ କରିବୁ, ରକ୍ତଦାନ କରିବାକୁ ଆଗ୍ରହୀତ ଲୋକଙ୍କୁ ପ୍ରୋତ୍ସାହନ ଦେବୁ। ଏହା ଭାବୁଛୁ। ଆମେ ଆଗକୁ ବହୁତ ଭଲ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ।
ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ କଳିଙ୍ଗ ବୈଶ୍ୟ ସଂଘ 23 ନମ୍ବର ଶାଖା ପକ୍ଷରୁ ଆୟୋଜିତ ଏହି ଶିବିରରେ ପାଖାପାଖି 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭୀମେଶ୍ୱର ମନ୍ଦିର ପାଖରେ ଭୀମଟାଙ୍ଗୀ ବିକାଶ ପରିଷଦ ପରିସରରେ ଆୟୋଜିତ ଶିବିରରେ ରାଜଧାନୀ ରକ୍ତଭଣ୍ଡାର କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।
ଆଜ୍ଞା, ମୁଁ ହେଉଛି ଭେଙ୍କଟ ବାଲାଜୀ ପାତ୍ର, ରାଜଧାନୀ ଅଞ୍ଚଳ ପ୍ରେସିଡେଣ୍ଟ। ଆମର ଭୁବନେଶ୍ୱରରେ ରାଜଧାନୀ ଅଞ୍ଚଳରେ 31ଟି ସଂଘ ଅଛି। ସେଥିମଧ୍ୟରୁ 23 ନମ୍ବର ସଂଘ ଆଜିର ଏଇ ମହତ୍ତ୍ୱ ରକ୍ତଦାନ କେନ୍ଦ୍ର କରି ବହୁତ ମହତ୍ତ୍ୱ କାମ କରିଛନ୍ତି। ଆଉ ଆମର 23 ନମ୍ବର ସଂଘର ପୃଷ୍ଟି ହେଉଛନ୍ତି ଆମର ଦାସବାବୁ ସତ୍ୟ ଦାସ। ଆମେ ଆଜି ସମସ୍ତେ ଏ ଜାଗାରେ ମିଶି ଯେଉଁ ରକ୍ତଦାନ କରୁଛନ୍ତି, ତାହା ସବୁଦିନ ପାଇଁ ଆମର ସ୍ମରଣୀୟ ହୋଇ ରହିବ। ଆଉ ଏପରି ଯଦି କାମ ହୁଏ, ତାହେଲେ ଆମର ସବୁକିଛି ଉନ୍ନତି ହେଇପାରିବ। ବର୍ତ୍ତମାନ ଆମର 27 ୟୁନିଟ୍ ଆମେ ବ୍ଲଡ଼ ଦେଇଛନ୍ତି, 30+ ହେଇଛି।
ଆଜ୍ଞା, ଜୟ ଜଗନ୍ନାଥ। ହଁ, ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ତି ଏଠିକି ରକ୍ତ ଦେବା ପାଇଁ। ଆମେ ଯେଉଁମାନଙ୍କୁ କହିଥିଲୁ ବା ଏ ବୋର୍ଡ଼ ଦେଖି ମଧ୍ୟ ବହୁତ ଲୋକ ଆସୁଛନ୍ତି। ତେଣୁ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆମେ ଲୋକଙ୍କୁ ବହୁତ ଉତ୍ସାହିତ କରୁଛୁ ବି, ଆଗକୁ ବି ଏଇଭଳିଆ କାର୍ଯ୍ୟକ୍ରମ ସବୁ କରିବୁ। ଆଜ୍ଞା, ଆଗକୁ ଆମେ I camp କରିବୁ ବୋଲି ଯୋଜନା କରିଛୁ। ତାପରେ ଏମିତି ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରିବୁ ବୋଲି ଯୋଜନା କରିଛୁ। ପୁଣି ଆଗକୁ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଏଇଭଳିଆ ବହୁତ ଜିନିଷ କରିବାକୁ ଆମର ଇଚ୍ଛା ଅଛି ବା ସୋସିଆଲ୍ ୱାର୍କ କରିବା ପାଇଁ ଆମେ ବହୁତ ଆଗେଇବାକୁ ସମସ୍ତେ ଇଚ୍ଛୁକ ଅଛୁ।
ଆଜ୍ଞା, ମୁଁ ଜଣେ ରାଜଧାନୀ ଅଞ୍ଚଳର ଭୀମଟାଙ୍ଗୀ ଅଞ୍ଚଳର କଳିଙ୍ଗ ବୈଶ୍ୟ ସଂଘର ଜଣେ ମେମ୍ବର ଏବଂ ଆମେ ଗୋଟେ ଡିସାଇଡ଼୍ କଲୁ ଯେ ବହୁତ ବ୍ଲଡ଼ ଯୋଗୁରୁ, ହଁ, ବ୍ଲଡ଼ର ଅଭାବ ପାଇଁ ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ଗୋଟେ ଆମେ ଡିସାଇଡ଼୍ କଲୁ ଯେ ଗୋଟେ ଏମିତି ଗୋଟେ ଅନୁଷ୍ଠାନ କରି ଆମ ଅନୁଷ୍ଠାନ ତରଫରୁ କିଛି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ୟାର ଫର୍ଦର ଆଖି କ୍ୟାମ୍ପ କରିବା କି ଅନ୍ୟ ଫର୍ଦର କିଛି ଭଲାଣ୍ଟିୟରଲି କିଛି କରିବା।
ସେ ଚାଲିଛି, ଏବେ ଆଜି ଆରମ୍ଭ ତ କରିଛୁ, ଚାଲିଛି ଠିକ୍। ବର୍ତ୍ତମାନ ସୁଦ୍ଧା 30 ଜଣ ଦେଲେଣି, ଆଉ ଫର୍ଦର ଆସିବେ, ପୁରୁଷ ମହିଳା ମିଶି।
କଳିଙ୍ଗ ବୈଶ୍ୟ ସଂଘ 23 ନମ୍ବର ଶାଖାର ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ସମୟରେ ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ଅଧିକ ରକ୍ତଦାନ ଶିବିର, ଜଳଛତ୍ର ଏବଂ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ପାଇଁ ଯୋଜନା ରହିଥିବା କଥା ପ୍ରକାଶ କରିଛନ୍ତି।
ମୁଁ ରାଜଧାନୀ ଅଞ୍ଚଳ ସଂଘ ନମ୍ବର 23 ଭୀମଟାଙ୍ଗୀର ସଭାପତି। ବର୍ତ୍ତମାନ ଏବେ ଖରାରେ ମିଳୁନି, ବ୍ଲଡ଼ ମିଳୁନି, ରିକ୍ୱାରମେଣ୍ଟ ବେଶୀ ରହୁଛି। ଆଉ ତେଣୁକରି ଆମେ ଇଏ କଲୁ, ଆମର ଭଲ ଫଳପ୍ରଦ ଅଛି, ରେସ୍ପଣ୍ଡ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏବେ 30 ଲୋକ ଦେଲେଣି।
ମୁଁ ହେଉଛି ଶିଶିର କୁମାର ପାତ୍ର, 20 ନମ୍ବର ସଂଘ, କଳିଙ୍ଗ ବୈଶ୍ୟ ସଂଘ 20 ନମ୍ବର ସଂଘର ମୁଁ ସଭାପତି ଅଛି। ଆଜି ଯେଉଁ ଆମର ରାଜଧାନୀ ଅଞ୍ଚଳର ହେଉଛି ରକ୍ତଦାନ ଶିବିର, ଯେଉଁଟାକି 23 ନମ୍ବର ସଂଘ, ଯେଉଁଟାକି ଆମର ସତ୍ୟନାରାୟଣ ଦାସଙ୍କର ସହାୟତାରେ ହେଉଛି। ସେ କିଛି ଚିନ୍ତାଧାରା କରି କରିଛନ୍ତି, ଯାହା ହଉ ବହୁତ ଭଲ ଲାଗିଲା। ମୁଁ ହେଉଛି ଆକ୍ଚୁଆଲି ବ୍ଲଡ଼ ଡୋନେସନ୍ କରେ, ଯେଉଁଟାକି ମୋର ନିଜର ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ରକ୍ଷକ ଫାଉଣ୍ଡେସନ୍। ସେଇଥିରେ ମୁଁ ଓନ୍ଲି ବ୍ଲଡ଼ ଡୋନେସନ୍ କରେ, ଓନ୍ଲି ସମସ୍ତଙ୍କର ଯାହାର ରିକ୍ୱାରମେଣ୍ଟ ଥାଏ ପେସେଣ୍ଟମାନଙ୍କୁ ଡାଇରେକ୍ଟ ଦିଆହୁଏ। ଆଜି ଏଇଟା ଓପନ୍ରେ ଦିଆହେଉଛି, ଯେଉଁଟାକି ବହୁତ କିଛି ଭଲ ହେଉଛି। ରକ୍ତ କଲେକ୍ସନ୍ କରେ। କିଛି ଲୋକ ଭାବନ୍ତି ଯେ ରକ୍ତଦାନ କଲେ ଆମର ଦେହ ଅସୁସ୍ଥ ହେଇଯିବ, ଦେହ ଖରାପ ହେଇଯିବ, କିନ୍ତୁ ଏଇଟା ଭୁଲ କଥା। ରକ୍ତଦାନ କରିବା ଦ୍ୱାରା ଆମର ଦେହ ସୁସ୍ଥ ରହେ ଏବଂ ବଡ଼ିରେ କୋଲେଷ୍ଟ୍ରଲ୍ ଲେବୁଲ୍ ବି କମିଯାଏ, ହାର୍ଟ ଆଟାକ୍, ହାର୍ଟର କୌଣସି ପ୍ରୋବ୍ଲେମ୍ ବି ହୁଏନି ଭବିଷ୍ୟତରେ। ଆଉ ତା ସହିତ ବଡ଼ିର ବହୁତ କିଛି ଉନ୍ନତି ଘଟେ। ଯାହା ବ୍ଲଡ଼ଟା ସେତେବେଳେ ପ୍ୟୁରିଫାଇ ହୁଏ, ଯେତିକି ଆମେ ବ୍ଲଡ଼ ଦେବା ପ୍ୟୁରିଫାଇ ହୁଏ, ଆଉ ଗୋଟିଏ ରକ୍ତରେ ଆପଣଙ୍କର ଦୁଇଟି ଜୀବନ ବଞ୍ଚେ। ସେଇଟାକି ଆମେ ସବୁବେଳେ ଚେଷ୍ଟା କରିବା, କିଛି ଗରିବ ଲୋକ ହେଉ ବା କିଛି ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକ ହେଉ ବା ହସ୍ପିଟାଲରେ ନିଡ଼ି ଲୋକଙ୍କୁ ରକ୍ତଦାନ କଲେ ସେମାନେ ମାନେ ସଫଳ ହୋଇପାରିବେ। ସେଥିପାଇଁ ମୋର ଅନୁରୋଧ, ସମସ୍ତଙ୍କୁ ରକ୍ତଦାନ କରିବା ଆବଶ୍ୟକ।
କଳିଙ୍ଗ ବୈଶ୍ୟ ସଂଘର ରାଜଧାନୀ ଅଞ୍ଚଳର ସଭାପତି, 23 ନମ୍ବର ଶାଖାର ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଶିବିରଟି ସଫଳତାର ସହ ପରିଚାଳିତ ହୋଇଥିଲା। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।